ଯେ ଗତକାଲି ଯେହେତୁ ରାତି ପାଖାପାଖି 8:30 ସମୟରେ ମାଆଙ୍କୁ ରତ୍ନଗିରି ପାହାଡ଼ ଯେଉଁ ଅଛି ବନ୍ୟା ଆଶ୍ରୟସ୍ଥଳୀ ମାଆଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଯିଏ ରହିଛି ମୁଁ ମୋ କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ମଧ୍ୟ ଦେଖେଇବେ। ଏ ରହିଛି ପୁରା ଭଟ୍ଟାରିକା ତାଜା ଚିତ୍ର ଯେ ମାଆଙ୍କର ଯେ ମନ୍ଦିର ରହିଛି, ମନ୍ଦିରରେ ପାଖାପାଖି 5 ଫୁଟରୁ ଉର୍ଦ୍ଧ୍ୱ ପାଣି ବନ୍ୟାଜଳ ପ୍ରବାହିତ ହେଉଛି। ଯେଉଁ ଭଜନ ମଣ୍ଡପ ରହିଛି, ଭଜନ ମଣ୍ଡପରେ ମଧ୍ୟ 7 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେଉଛି। ଯେହେତୁ ବେଳକୁ ବେଳ ବନ୍ୟା ସ୍ଥିତି ଆହୁରି ବେଳକୁ ବେଳ ପାଣି ବଢ଼ିବାରେ ଲାଗିଛି। ଯେହେତୁ କହିବା ଯେ ଆଖପାଖ ଅଞ୍ଚଳ ଯେଉଁ ରହିଛି, ଗମେଇ କୁହନ୍ତୁ, ଖୋଲଠି କୁହନ୍ତୁ, ବିଭିନ୍ନ ଜାଗାରେ ମଧ୍ୟ ଗାଁ ମୁହାଁ ପାଣି ହେଲାଣି। ଯେଉଁ ରହିଛି ଜାଗା ଗୁଡ଼ିକ ସେ ଅଞ୍ଚଳରେ ଯେଉଁ ପରିବା ଚାଷ ତାହା ମଧ୍ୟ କ୍ଷତିଗ୍ରସ୍ତ ହେବାରେ ଲାଗିଲାଣି। ତେବେ ଏଠାରେ ଯେଉଁ କହିବା ଯେ ଆଜି ଯେଉଁ ସକାଳୁ ଘଟଣା, ଯଦି ବଡ଼ମ୍ବାର ଯେ ତହସିଲ ଅଛନ୍ତି ନୀଳକଣ୍ଠ ବେହେରା ଭଟ୍ଟାରିକା ପୀଠରେ 144 ଧାରା ମଧ୍ୟ ଜାରି କରିଛନ୍ତି। ଯେହେତୁ ଲୋକମାନଙ୍କର ଭିଡ଼ ଏଠି ଲୋକମାନେ ଆସୁଛନ୍ତି ଅଧିକ ସଂଖ୍ୟାରେ, ଭକ୍ତ ଓ ପର୍ଯ୍ୟଟକମାନେ ଏଠିକୁ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ବନ୍ୟାର କିଭଳି ଭାବେ ଜଳସ୍ତର ବଢ଼ୁଛି ଦେଖିବା ପାଇଁ ଆସୁଛନ୍ତି। ତାକୁ ଦୃଷ୍ଟିରେ ରଖି ଏଠି ପ୍ରଶାସନ ପକ୍ଷରୁ ମଧ୍ୟ 144 ଧାରା ମଧ୍ୟ ଜାରି କରାଯାଇଛି ଏବଂ ସିଂହନାଥ ପୀଠରେ ମଧ୍ୟ 144 ଧାରା ଜାରି କରାଯାଇଛି। ତେବେ ଆମ ପାଖରେ ମଧ୍ୟ ଅଛନ୍ତି ମନ୍ଦିରର ଯେ ପୂଜକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ମାଆଙ୍କର କିଭଳି ଭାବେ ନୀତିକାନ୍ତି ଚାଲିଛି?
ରାତି 3:30ରୁ ମାଙ୍କର ମାର୍ଜନା ସରିଲା ପରେ ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି। ସମସ୍ତ ତହସିଲଦାର ଆସି 144 କରି ବନ୍ଦ କରିଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ନଦୀ କୂଳକୁ ଯିବା ପାଇଁ ବନ୍ଦ କରାଯାଇଛି, ମନ୍ଦିର ଦର୍ଶନ ପାଇଁ ବି ବନ୍ଦ କରାଯାଇଛି, ସମସ୍ତ ଆଖପାଖ ଲୋକମାନଙ୍କୁ ବି ବନ୍ଦ କରାଯାଇଛି ପାଖାପାଖି ଆସିବା ପାଇଁ। ଏବଂ ଆମର ତହସିଲ ଷ୍ଟାଫ୍ ବି ଏଠି ଉପସ୍ଥିତ ଅଛନ୍ତି, ସେବାସୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଅବିକା ଗମ୍ଭୀରା ଭିତରେ ମହାନଦୀର ଜଳ 4-5 ଫୁଟର ଚାଲିଅଛି। ଦେଖାଯାଉ।
ଯେହେତୁ ମନ୍ଦିରରେ ମାଆଙ୍କର ପୂଜାର୍ଚ୍ଚନା ଠିକ ଭାବେ ଚାଲୁଛି, ମନ୍ଦିର ଯେମିତି ଚାଲୁଥିଲା ଏଠି ମଧ୍ୟ ମାଆଙ୍କର ନୀତିକାନ୍ତି ଠିକ ଭାବେ ଚାଲିବ ତ?
ଯେଉଁ ଟାଇମରେ ଯେଉଁ ସମୟରେ ଯାହା ହେବା କଥା ମାଙ୍କର ନୀତିକାନ୍ତି, ଆମର ଯେଉଁ ଚଳନ୍ତି ପ୍ରତିମା ଆସି ଆଶ୍ରୟସ୍ଥଳୀରେ ଅଛନ୍ତି, ସେହି ସୁଚାରୁ ରୂପେ ସେ ନୀତି କାର୍ଯ୍ୟ ଚାଲି ରହିଛି।
ନିଶ୍ଚିତ ଭାବେ ଯାହା ପୂଜକଠୁ ମଧ୍ୟ ଶୁଣୁଥିଲେ ଯେ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ସୁରୁଖୁରୁରେ ହେବ। ଯେହେତୁ ମନ୍ଦିର ମଧ୍ୟରେ 5 ଫୁଟର ଉର୍ଦ୍ଧ୍ୱ ପାଣି ରହିଛି, ତେବେ ମାଆଙ୍କର ସେ ଚଳତି ପ୍ରତିମାକୁ ମଧ୍ୟ ରତ୍ନଗିରି ପାହାଡ଼ ଉପରେ ଥିବା ମାଆଙ୍କର ବନ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଅଣାଯାଇଛି ଏବଂ ଠିକ୍ ଭାବେ ମାଆଙ୍କର ନୀତିକାନ୍ତି ମଧ୍ୟ ଚାଲୁଛି ବୋଲି ମନ୍ଦିର ପୂଜକ ମଧ୍ୟ ସୂଚନା ଦେଇଥିଲେ। ତେବେ ଅନ୍ୟ ପକ୍ଷରେ ଯଦି କହିବା, ମନ୍ଦିରର ଯେଉଁ ରହିଛି ସମସ୍ତ କବାଟ ଗୁଡ଼ିକ ତାହା ମଧ୍ୟ ଅଣାଯାଇଛି ଓ ମନ୍ଦିରରେ ଯେଉଁ ମାଆଙ୍କର ଯେଉଁ ସବୁ ସାମାନପତ୍ର ଥିଲା, ଯାହା ସବୁ ତାଙ୍କର ସବୁ ଜିନିଷ ଥିଲା, ତାହା ମଧ୍ୟ ଏବେ ଅଲଗା ଏକ ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇଛି। ସେବବାସୀମାନେ ମଧ୍ୟ ଏଠାରେ ସଜାଗ ଅଛନ୍ତି। ଯଦି ମାଆଙ୍କର ଅଲଗା ଆଉ ପାଣି ବଢ଼େ, ତେବେ ଅଲଗା ଲୋକମାନଙ୍କ ଯେ ଆସୁଛନ୍ତି ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏଠି ବଡ଼ମ୍ବା ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଲୋକମାନେ କିଭଳି ଭାବେ ଏଠାକୁ ନ ଆସିବେ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ବାରଣ କରୁଛି।